ଦିନେ ଯୁଗଳ ଲୀଳା ଭାଙ୍ଗିବ ହେ ମିତଣି, ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗିବ ହେ ମିତଣି, ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗିବ
ହେ ମିତଣି,
ଦାରୁଣ ଦଇବ। ତୋର ମନ ଯେବେ ଥିବ ମୋହ, ମୋ ମନ ଥିବ ନିତ୍ୟ ନିରଞ୍ଜନ ନିକୁଞ୍ଜ ନିତ୍ୟ ଭେଟା ଭେଟି ହେବ ହେ ଦାରୁଣ ଦଇବ। ଦିନେ ଯୁଗଳ ଲୀଳା ଭାଙ୍ଗିବ ହେ। ଧୀରେ ଧୀରେ ବାବା। ସମ୍ମାନୀୟ ସମବେତ ସୁଧୀ ଦର୍ଶକ ସମାଜ, ସମ୍ମାନୀୟ ମୋର ବିଦ୍ୟମାନ ଆଗନ୍ତୁକ ଭଦ୍ରବ୍ୟକ୍ତି, ସମ୍ମାନୀୟ ଅନୁଷ୍ଠାନ କର୍ମକର୍ତ୍ତା ବନ୍ଧୁବର୍ଗ, ଆଜି ଆମେ ବିଦ୍ୟମାନ ଜଗତ ବ୍ୟାପକ ନାରାୟଣଙ୍କ ଦରବାର ପଞ୍ଚବଟୀ ବଜାର ସ୍ଥିତ ଆବାଳ ବୃଦ୍ଧ ବନିତାମାନଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜଣାଇ ଇଏ ସାଂସ୍କୃତିକ ଅନୁଷ୍ଠାନର ଦ୍ୱିତୀୟ ରଜନୀରେ ପଦାର୍ପଣ କରି ଆପଣମାନଙ୍କୁ ପାଲାର ସାହିତ୍ୟ ସଂସ୍ପର୍ଶରେ
ଆଚ୍ଛା, ଭଲ କଥା। ଆଚ୍ଛା ଆଚ୍ଛା,
ପବିତ୍ରତମ ଆର୍ଯ୍ୟ ସଂସ୍କୃତିର ଧର୍ମକୁ ପ୍ରତିପାଳନ କରି
କରି
ଆଧ୍ୟାତ୍ମିକର ଏକ ଚେତନାଶୀଳ ସଙ୍ଗୀତ ପରିବେଷଣ କରିଛି,
ଆଜ୍ଞା, ଭଲ କଥା।
ଯାହାକୁ ଆପଣଙ୍କର ଓଡ଼ିଶାର ମହାନ ଆଦର୍ଶବାଦ କବି
କବି
ମହାମନୀଷୀ ଅରକ୍ଷିତ ଦାସ ଗୋସ୍ୱାମୀ ଇଏ ସୁନ୍ଦର ପଦ୍ଧତିକୁ ରଚନା କଲେ।
ଅରକ୍ଷିତ ଗୋସ୍ୱାମୀ କଲେ।
ଦିନେ ଯୁଗଳ ଲୀଳା ଭାଙ୍ଗିବ।
ଯୁଗଳ ଲୀଳା ଭାଙ୍ଗିବ କିଏ କାହାକୁ
ଆପଣମାନେ କହିପାରନ୍ତି, ଇଏ ମନୁଷ୍ୟ ଶରୀରଟି ହେଉଛି ଏକ ଲୀଳାମୟ। ଇଏ ଲୀଳାଗ୍ରସ୍ତ ଶରୀରରେ ଦୁଇ ଜଣ ଯୁଗ୍ମ ଭାବରେ ଲୀଳା ପ୍ରଦର୍ଶନ କରନ୍ତି।
ଆଜ୍ଞା।
ଚେତନାଶୀଳ ଜୀବାତ୍ମା କହୁଛି ରେ ପରମାତ୍ମା, ଆମର ଦିନେ ଏ ଯୁଗଳ ଲୀଳା ଭାଙ୍ଗିଯିବ।
ପରମାତ୍ମା, ଆଜ୍ଞା, ଆଚ୍ଛା।
ଆଜ୍ଞା, ଆପଣମାନଙ୍କର ଏ ଲୀଳାଗ୍ରସ୍ତ ଶରୀର ଯେତେବେଳେ ସମାପନ ବେଳ ହେବ, ସେତେବେଳେ ଏ ଯୁଗଳ ଲୀଳା କିପରି ଭାଙ୍ଗିବ?
ହେବ, କେମିତି ଭାଙ୍ଗିବ?
ଯାହାକୁ ଆପଣଙ୍କର ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ମନ୍ତବ୍ୟ ବ୍ୟକ୍ତ କରନ୍ତି।
ଆଚ୍ଛା, ସିଏ କଣ ମତ ଦେଲେ?
କିରେ ଏ ଜୀବ ମରଣ ନିକଟେ ଦେଖେଛି ଥଇ ଅନ୍ୟ।
ପ୍ରାଚୀନ ମହାମୁନୀଷୀମାନଙ୍କ ମତରେ ଏ ଜୀବାତ୍ମାର ଯେବେ ପୁନର୍ଜନ୍ମ ଥାଏ, ମରଣ ସନ୍ନିକଟ ହେଲେ ଚେତନାଶୀଳ ଜୀବାତ୍ମା ଡାକେ ପରମାତ୍ମାକୁ, ରେ ପରମ, ଆମର ଏ ଲୀଳା ଅବସାନ ହେଲା, ଆମେ ନଶ୍ୱର ଜଗତରୁ ବିଦାୟ ନେଇ ଚାଲିଯିବା।
ହେଲେ ହଁ ହଁ ଆଜ୍ଞା ହେଲା
ଚାଲିଯିବା ଚାଲିଯିବା।
ମାନବ ଜୀବନ ଦୁର୍ଲଭ ଜନ୍ମ ହେଲେ ବି ଏ ଧରଣୀ ଧାମରେ ଅମରତ୍ୱ ଲାଭ କରି କେହି ରହେ ନା।
ହେଲେ ବି
ନାଇଁ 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 ନାଇଁ
ନା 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 ନା।
ମର୍ତ୍ତ୍ୟ ଧାମକୁ ଆସିଲେ ମୃତ୍ୟୁ ହିଁ ସୁନିଶ୍ଚିତ।
ହଁ ହଁ ଏଇଟା ସତ୍ୟ।
ଆଜ୍ଞା।
ଆକୁ ଚେତନାଶୀଳ ବ୍ୟକ୍ତିମାନେ ବିଚାର କରିପାରିବେ।
ହଁ,
ଏ ମନୁଷ୍ୟ ଦିନକୁ 21,600 ଥର ନିଶ୍ୱାସ ତ୍ୟାଗ କରେ,
କରେ
ବାବା
8,888 ଥର ନେତ୍ର ପଲ୍ଲକ ପଡ଼େ।
ପଡେ ପକାନ୍ତି
ବୁଦ୍ଧିଜୀବୀ ମହାମନୀଷୀ ମାନେ ଏ ମନ୍ତବ୍ୟ ଯେବେ ଦେଲେ,
ଦେଲେ
ମରଣ ସନ୍ନିକଟ ଜୀବାତ୍ମା କେତେବେଳେ ହୁଏ
କେତେବେଳେ କେତେବେଳେ?
କୌଣସି ଦାମ୍ଭିକ ଲୋକ ଏ ଜଗତରେ କହିପାରିବ ନାହିଁ।
ନା ନା ନା।
ଆପଣଙ୍କର ଜ୍ୟୋତିର୍ବିଦ ମାନେ, ମହାପଣ୍ଡିତ ମାନେ, ଗବେଷକ ମାନେ ବି ମତ ଦେଇପାରିବେ ନାହିଁ ଏ ମଣିଷର ମୃତ୍ୟୁ ବେଳ କେତେବେଳେ।
ନାଇଁ।
କେତେବେଳେ ଆସିବ?
ଆପଣମାନେ ଚେତନାଶୀଳ ହେଲେ ବି ସହଜେ ଜାଣିପାରିବେନି।
ନାଇଁ ନାଇଁ ନାଇଁ।
କେମିତି କେମିତି
ତା ପାଇଁ ଆମର ପାଲାର ପରମ୍ପରା, ବୈଦିକ ଯୁଗର ସଭ୍ୟତା, ଆର୍ଯ୍ୟ ସଂସ୍କୃତି ପ୍ରମାଣ କରିଛି।
ରହି ଆସିଛି ଆଜ୍ଞା। କଣ କରିବା
ବୁଦ୍ଧିଜୀବୀ ମନୁଷ୍ୟ ସମାଜ ମୃତ୍ୟୁ ସନ୍ନିକଟ ହେଲେ ସେ କେମିତି ଜାଣିବ?
ହେଲେ କେମିତି କେମିତି ସେ କଥା କୁହନ୍ତୁ।
କେମିତି ଜାଣିବ? କେମିତି ଜାଣିବ?
ଗୋଟିଏ ସଂସ୍କୃତ ଶ୍ଲୋକ ଗାଇ,
ଆପଣ ଗାଆନ୍ତୁ।
ଦୀପ ନିର୍ବାଣ ଗନ୍ଧସ୍ୟ ସୁହୃଦ ବାକ୍ୟ ଅରୁନ୍ଧତି ନ ପଶ୍ୟତି ନ ଶୃଣ୍ୱନ୍ତି ନ ଜିଘ୍ରନ୍ତି ଗତାୟ। ଏ ବାବା,
ହଁ
ଜ୍ଞାନୀ ସମାଜ ମୋର ଅନୁଭବ କରିବେ ମନୁଷ୍ୟ ମୃତ୍ୟୁ ବେଳ କେତେବେଳେ।
କେମିତି ଜାଣିପାରିବେ?
ଦୀପ ନିର୍ବାଣ ଗନ୍ଧସ୍ୟ,
ଦୀପ ନିର୍ବାଣ ଗନ୍ଧସ୍ୟ
ହଁ
ମା ମାନେ ମୋର ଗାଁ ଗହଳିର ଝିଅ ବୋହୂ ମାନେ କର୍ତ୍ତବ୍ୟଶୀଳ ଜୀବନରେ ଆପଣମାନେ ମା ବୃନ୍ଦାବତୀଙ୍କ ନିକଟରେ ନିତ୍ୟ ନୈମିତ୍ୟ ସନ୍ଧ୍ୟାବତୀ ଜାଳନ୍ତି।
ଆପଣମାନେ। ହଁ
ଜାଣନ୍ତି।
ହଁ, ଦୀପଟିଏ ଜାଣନ୍ତୁ।
ତାରି ଦ୍ୱାରା ଆମେ ଟିକେ ପରୀକ୍ଷା କରିବା ମନୁଷ୍ୟର ଆୟୁଷ ରୂପରେ।
ଆଚ୍ଛା ଆଚ୍ଛା କୁହନ୍ତୁ।
ଆଚ୍ଛା କୁହନ୍ତୁ କଣ ଲେଖିଛନ୍ତି?
ସବୁଦିନ ଆପଣମାନେ ସନ୍ଧ୍ୟାବତୀଟି ଜାଳି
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 ଶୁଙ୍ଘିବେ, ଆଘ୍ରାଣ କରିବେ।
ନାସାରେ
ଜଳିବା ଦୀପର ଗୋଟିଏ ସ୍ୱତନ୍ତ୍ର ବାସନା, ସେଇ ଦୀପଟା ଯେତେବେଳେ ଲିଭିଯିବ ତାର ଗୋଟିଏ ପ୍ରକାର ବାସନା।
ବାସନା ଥାଏ,
ବାସନା
ବାସନା ଆସିବ।
ବୈଦିକ ଯୁଗର ସଭ୍ୟତା ମତ ଦେଲା
ହେଲା।
ଦୀପ ନିର୍ବାଣ ଗନ୍ଧସ୍ୟ,
ହଁ ହଁ
ଯେତେବେଳେ ଲିଭିଲା ଦୀପର ବାସନାକୁ ଆପଣମାନେ ଆଘ୍ରାଣ କରିବେ, ସେ ବାସନା ଯେଉଁଦିନ ଦାୟ ହେଉଛି ମନୁଷ୍ୟ ଜାଣି ରଖିବ ମୋର ଆୟୁଷ ଅଛି, ମୃତ୍ୟୁ ସମୟ ଆସିନାହିଁ।
ହଁ ହଁ ହଁ। ନା ନା
ଯେଉଁଦିନ ହଠାତ୍ ଦେଖିଦେବେ, ଯେତେ ଚେଷ୍ଟା କଲେ ବି ଲିଭିଲା ଦୀପର ବାସନା ଆପଣମାନଙ୍କୁ ଆଘ୍ରାଣ ହେଲାନି, ସେଇ ଦିନରୁ ଗୋଟି ଗୋଟି ଦିନ ଗଣିଦେବେ, 7 ଦିନରେ ନିଶ୍ଚୟ ମରିବେ।
ହେଲାନି। ହଁ ହଁ
ସାରେ, ମୋର ଏଇଠି ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଆପଣ ତାକୁ ଟିକେ ଅପରେସନ କରିଦେବେ।
ହଁ ଅପରେସନଟା କରନ୍ତୁ।
ଆଚ୍ଛା ବାବା, ତମେ ମୋର ସହକର୍ମୀ ସଙ୍ଗୀତ, ତମେ ମତେ ପ୍ରଶ୍ନ ପଚାରିବ, ମୁଁ ତାକୁ ମୁଁ କଣ ଡକ୍ଟର?
ହଁ ଆଜ୍ଞା, ଅପରେସନ କରିବେ। ନାଇଁ, ଆପଣ ଯୋଉ କଥା,
ଅପରେସନ ଅର୍ଥାତ୍ ନାଇଁ ନାଇଁ, ମୁଁ ତମ ପ୍ରଶ୍ନର ଉତ୍ତର ଦେବି।
ହଁ, ମେଡିକାଲ ଯିବାକୁ ପଡ଼ିବ। ହଁ, ସେଇ କଥା ମୁଁ କହୁଛି।
କୋନଟାକୁ?
ଆପଣ କହିଲେ ସନ୍ଧ୍ୟାବେଳେ ଦୀପଟି ଲଗେଇବ, ଲିଭିଗଲେ ତାର ବାସନାକୁ ଶୁଙ୍ଘିବ।
ହଁ ହଁ,
ଯଦି ସେ ବାସନା ଆସିଲା ଆପଣ ଜାଣିବେ ଦୀର୍ଘାୟୁ ମରିବେନି। ଯଦି ବାସନା ନ ଆସିଲା ତାହେଲେ ଜାଣିବେ।
ମୃତ୍ୟୁ ସମୟ ଆସିଗଲା।
ହଁ, ଆଚ୍ଛା, ଯଦି ସେ ଲୋକଟି ଥଣ୍ଡା ହେଇଥିବ ଆଜ୍ଞା, ଥଣ୍ଡା ହେଇଥିବ, ତାକୁ କିଛି ବାରି ହଉନଥିବ,
ହଁ,
ନାସା ପୁରା ପୁରା ବନ୍ଦ ହେଇଯାଇଥିବ,
ନାସା ପୁରା ବନ୍ଦ ହେଇଥିବ, ସେତେବେଳେ କେମିତି ଜାଣିବା?
ଆଶ୍ଚର୍ଯ୍ୟ କଥା, ଭଲ କଥା।
ହଁ
କୌଣସି ଲୋକକୁ ସର୍ଦ୍ଦି ହେଇଛି,
ହଁ,
ଥଣ୍ଡା
ଥଣ୍ଡା ଧରିଥିବା ଲୋକମାନେ ବାସନାକୁ ସହଜେ ବାରି ପାରନ୍ତିନି।
ପାରିବେନି।
ତମେ କହୁଛ ଆୟୁଷ ପୂର୍ଣ୍ଣ ହୋଇଥିବା ଲୋକକୁ ଯେବେ ସର୍ଦ୍ଦି ହେଇଥାଏ, ଥଣ୍ଡା ହେଇଥାଏ, ତାହେଲେ ସେ ତ ବାସନା ବାରି ପାରିବନି, ଜାଣିବ କେମିତି ମୁଁ
ହଁ, ଥଣ୍ଡା ଧରିଥାଏ, ହଁ ହଁ ପାରିବ। ହଁ, ସେଇ ପ୍ରଶ୍ନ ଆପଣଙ୍କୁ ରହିଲା।
ହେଲା। ତା ପାଇଁ ବେଦ ଲେଖିଲା
ବେଦ
କଣ କଣ
ନ ଦୃଶ୍ୟତେ ଅରୁନ୍ଧତୀ।
ଅରୁନ୍ଧତୀ
ଆଜ୍ଞା ସଂସ୍କୃତି କହୁଛି, ଆପଣମାନେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଉତ୍ତର ଦିଗ୍ବଳୟକୁ ଚାହିଁବେ।
କଣ କହିଲା? ଉତ୍ତର ଦିଗକୁ,
ଆଜ୍ଞା ବଡ ବଡ ତାରା ସାତଟି ଦେଖାଦିଏ, ଯାହାକୁ ଆପଣମାନେ କହନ୍ତି ସପ୍ତର୍ଷି ମଣ୍ଡଳ।
ଉତ୍ତର ଦିଗରେ ଆଜ୍ଞା।
ଶେଷ ତାରାଟିକି ନିରୀକ୍ଷଣ କରିବେ, ଯାହାର ନାମ ହେଉଛି ବଶିଷ୍ଠ।
ହଁ ହଁ
ତାରି ତଳେ ଖୁବ ଛୋଟ ତାରାଟି ଉଦୟ ହୁଏ, ଯାହାର ନାମ ହେଉଛି ଅରୁନ୍ଧତୀ।
ହଁ ହଁ
ସଂସ୍କୃତି କହୁଛି ନ ଦୃଶ୍ୟତେ ଅରୁନ୍ଧତୀ।
ଅରୁନ୍ଧତୀ।
ଆପଣମାନେ ଯେଉଁଦିନ ଯାଏ ଉତ୍ତର ଆକାଶରେ ଅରୁନ୍ଧତୀ ତାରାକୁ ଦୃଷ୍ଟିପାତ କରି ଦେଖୁଛନ୍ତି, ସେଦିନ ଯାଏ ନିର୍ଦ୍ୱନ୍ଦ୍ୱ ରହିବେ, ଆପଣଙ୍କ ଆୟୁଷ ପ୍ରତି କିଛି କ୍ଷତି ନାହିଁ।
ହଁ ହଁ, କିଛି ନାହିଁ
ଯେଉଁଦିନ ହଠାତ୍ ଦେଖିଦେବେ, ଯେତେ ଚେଷ୍ଟା କଲେ ବି ଉତ୍ତର ଦିଗ୍ବଳୟରେ ଅରୁନ୍ଧତୀ ତାରା ଦେଖାଯାଉ ନାହିଁ, ସେଇ ଦିନରୁ ଗୋଟି ଗୋଟି ଦିନ ଗଣିଦେବେ,
ଆଜ୍ଞା, ଦେଖାଯାଉ ନାହିଁ। ହଁ ହଁ,
7 ଦିନେ ନିଶ୍ଚୟ ମରିବେ।
ଆଜ୍ଞା, ଲଘୁଚାପ ସୃଷ୍ଟି ହେଇଛି ବଙ୍ଗୋପସାଗରରେ, ଆକାଶ ମେଘୁଆ ହେଇଛି, ସନ୍ଧ୍ୟା ହବ, ଉତ୍ତର ଦିଗକୁ ଚାହିଁବା, ସନ୍ଧ୍ୟା ବେଳେ ତ ଆଉ ତାରା ଦେଖାଯିବନି, ଆମେ କେମିତି ନିର୍ଣ୍ଣୟ ସ୍ଥାନରେ ପହଞ୍ଚି ପାରିବା?
ଜାଣିବ?
ଏଇଟା ଘଟିବ, ଏଇଟା ଘଟିବନି।
ହଁ,
ରେ ବାବା, ଦୁଃଖର କଥା, ତମେ ମୋର ସହକର୍ମୀ ନା ଶତ୍ରୁ?
ହଁ, ନାଇଁ ନାଇଁ, ସହକର୍ମୀ।
ଏଣିକି ଯଦି ମୁଁ ଆଉ ଜାଣିନଥିବି, ଯୋଡ଼ିଏ ପ୍ରମାଣ ଦେଲି, ତୁମେ ତାକୁ କାଟିଦେଲ।
ହଁ ହଁ,
ଆପରେ ମୁଁ ଯଦି ଜାଣି ନ ପାରିଲି, ତାହେଲେ ମୁଁ କଣ ହାରିଯିବି?
ହାରିବେନି ଆପଣ, ହାରିବେ ନା ଇଣ୍ଟରଭ୍ୟୁରେ।
ତାରି ସକାଳୁ ଅଞ୍ଚଳ ସାରା ଗୋଟା ପ୍ରଚାର ହେଇଯିବ, ପାଳିଆ ପ୍ରଶ୍ନ ଉତ୍ତର ଗାୟକ ଦେଇପାରେ।
ହଁ ହଁ, ଗାୟକ ଦେଇପାରିଲେ ନାହିଁ।
ଆଚ୍ଛା ବାବୁ,
ହଁ
ପାଳିଆ ପାଳା ବତାନ୍ତି
ଯୋଡ଼ିଏ ପ୍ରଶ୍ନ ତମେ ମତେ କଲ।
ହଁ,
ଗୋଟିଏ ହଉଛି ଲୋକକୁ ଥଣ୍ଡା ଧରିଥିବ, ଲିଭିଲା ଦୀପର ବାସନା,
ବାସନା ବାସୁ ନଥବ।
ଦିବଳୟ ଅନ୍ଧକାର ମେଘାଚ୍ଛନ୍ନ ହେଇଥିବ, ଅରୁନ୍ଧତୀ ତାରା ଦେଖାଯାଉ, ତାହେଲେ ଲୋକ କେମିତି ଜାଣିବ ମୋ ମୃତ୍ୟୁ ବେଳ ଆସିଲା?
ହଁ, ଦେଖାଯାଉନଥବ। ନାଇଁ, କେମିତି ଜାଣିବା ଆପଣ କହିବେ ନା?
ଆଜ୍ଞା ଗୋଟିଏ ପ୍ରମାଣ ଦେବି।
ହଁ
ଆପଣମାନଙ୍କ ଅଞ୍ଚଳର ପ୍ରସିଦ୍ଧ କବି ସୁନାମ ଧନ୍ୟ ଗୁରୁଦେବ ଜଗଦ୍ଗୁରୁ ଠାକୁର ଅଭିରାମ ପରମହଂସ ଗୋଟିଏ ପଦ ଲେଖିବେ, ବାବା ତୋ ପାଟି ବନ୍ଦ ହେଇଯିବ।
ହଁ, କହିଛନ୍ତି। ନାଇଁ ଆଜ୍ଞା, ଇଏ ପାଟି ବନ୍ଦ ହବନି। ଉର୍ବରା ମାଟି, ମାଡୁଆ ପିଠି, କହିବା ପାଟି, ପାଟି ବ୍ରେକ୍ ନାହିଁ।
ପାଟି ଇଏ ଜମା ବନ୍ଦ ହବନି ଆଉ ରନିଂ ଖାଲି ହବ।
ଆଚ୍ଛା ବାବୁ ର ତୋ ପାଟିକି କେମିତି ମୁଁ ବ୍ରେକ୍ ଦଉଛି ଦେଖ।
ହଁ, କେମିତି ଦିଅ?
କୋଇଲି ଶିକ୍ଷା ଗୋଟିଏ ପଦ ଗାଇବେ, ଅଭିରାମ କହିଲେ ଲୋ କୋଇଲି 7 ଦିନ।
ହଁ,
ଜଗତଗୁରୁ ଠାକୁର ଅଭିରାମ ମତ ଦେଲେ
କଣ କହିଲେ?
7 ଦିନ ଅନ୍ଧାର ହୋଇ।
7 ଦିନ ଅନ୍ଧାର ହବ ପୃଥିବୀ।
ଆପଣମାନେ ବିଚାର କରିବେ, ଏ ପୃଥିବୀରେ
ହଁ,
ଅଚ୍ୟୁତାନନ୍ଦ ମାଳିକାରେ ଲେଖିଦେଇଛନ୍ତି 7 ଦିନ କୁଆଡେ ଅନ୍ଧାର।
ଅନ୍ଧାର ହବ।
ଆଜ୍ଞା ଏ କେଉଁ 7 ଦିନ?
କୋଉ 7 ଦିନ
ନିର୍ଦ୍ଦିଷ୍ଟ ଆପଣଙ୍କ ଶରୀର ମଧ୍ୟରେ ପ୍ରମାଣ।
ପ୍ରମାଣ ରହିଛି?
ଆଧ୍ୟାତ୍ମିକର ଭାବରେ ସୃଷ୍ଟି କରନ୍ତୁ କବିମାନଙ୍କ ରଚନା।
କଣ କହିବେ?
ଅନ୍ଧାର ହବ 7 ଦିନ କେତେବେଳେ?
କେତେବେଳେ ହବ?
ଇଏ ମନୁଷ୍ୟର ଯେତେବେଳେ ମୃତ୍ୟୁ ବେଳ ଆସିବ, 7 ଦିନ ଅନ୍ଧାର ହବ।
ମୃତ୍ୟୁ ବେଳ ଅନ୍ଧାର ହବ,
ଅର୍ଥାତ ଆପଣମାନେ ମତ ଦେବେ, ସୂର୍ଯ୍ୟ ଉଦୟ ହେଲେ ଦିନ, ସୂର୍ଯ୍ୟ ଅସ୍ତ ହେଇଗଲେ ଚନ୍ଦ୍ର ଉଦୟ ହେଲେ ରାତି।
ଦିନ, ରାତ୍ରି,
ଆପଣମାନଙ୍କ ଶରୀର ଭିତରେ ସୂର୍ଯ୍ୟ ଅଛି, ଚନ୍ଦ୍ର ଅଛି।
ଚନ୍ଦ୍ର ଅଛି,
କେମିତି?
କେମିତି?
ଲୋକମାନଙ୍କର ଡାହାଣ ପଟରେ ଯେତେବେଳେ ନାସାରେ ନିଶ୍ୱାସ ଯାଏ, ସେଇଟା ହଉଛି ସୂର୍ଯ୍ୟାୟନ ଦିନ।
ପବନ ଯାଏ,
ଦିନ
ଦିନ,
ବାମ ପଟରେ ପବନ ବହିଲେ ସେ ଚନ୍ଦ୍ରାୟଣ ରାତ୍ରି।
ରାତ୍ରି।
ଆପଣମାନେ ଏତିକି ପରୀକ୍ଷା କରିବେ, ମନୁଷ୍ୟ ମୃତ୍ୟୁ ପୂର୍ବରୁ 7 ଦିନ ଆଗରୁ କେବଳ ସେ ବାମ ପଟ ନାସାରେ ନିଶ୍ୱାସ ବହିବ, ଚନ୍ଦ୍ରାୟଣରେ ପବନ ରହିବ।
ଶେଷ ବେଳରେ ହଁ, ଘନ ଘନ ବହିବ, ହଁ,
ଯେତେ ଚେଷ୍ଟା କଲେ ବି ଡାହାଣ ନିଶ୍ୱାସ ବହିବ ନାହିଁ ପବନ।
ନାଇଁ ନାଇଁ,
ଚେତନାଶୀଳ ଲୋକ ଜାଣିବ, ଯେହେତୁ ମୋର ଚନ୍ଦ୍ରାୟଣରେ ପବନ ବହିଲାଣି, ଶରୀର ଭିତରେ ମୋର ଅନ୍ଧକାର ଘୋଟିଗଲା, 7 ଦିନରେ ମନୁଷ୍ୟ ନିଶ୍ଚୟ ମରିବ।
ହଁ, ବହିଲାଣି,
ମହାବିଷ୍ଣୁ ମହେଶ୍ୱର ହେଲେ ବି ଆପଣମାନଙ୍କୁ ରକ୍ଷା କରିପାରିବେ।
ରକ୍ଷା କରିପାରିବେ।
ଆଜ୍ଞା, ସେତେବେଳେ ଉପାୟଟା କଣ?
ଉପାୟ କଣ?
ଛନ୍ଦ କପଟକୁ ଛନ୍ଦ କପଟ, ଛନ୍ଦ କପଟ ମୋହମାୟାକୁ ତ୍ୟାଗ କରି ଛନ୍ଦାଚରଣଙ୍କ ଭୟ ପଦାର ବିନ୍ଦରେ ଶରଣାପନ୍ନ ହେଲେ ଇଏ ଶରୀର ଆମର ଉଦ୍ଧାର ହେଇଯିବ।
ହେଲେ
ଜୀବ ଡାକିଲା ପରମ, ସେଇଦିନ ଆମର ଯୁଗଳ ଲୀଳାର ହେବ ଅବସାନ।
ଅବସାନ।
ଅବସ୍ଥାନ
ଆପଣମାନେ ଜ୍ଞାନୀ ସମାଜ ମତ ଦେଇପାରିବେ।
ଆଜ୍ଞା,
ଜୀବ ପରମ ଯେତେବେଳେ ଘଟ ଛାଡ଼ି ଅନ୍ୟତ୍ର ଚାଲିଯିବେ, ସେତେବେଳେ ଜୀବାତ୍ମା ପାପ ପୁଣ୍ୟରେ ଜଡ଼ିତ।
ହଁ ହଁ,
ଜଡ଼ିତ
ଯିବା ବେଳେ ଜୀବାତ୍ମା କଣ ରକ୍ଷା ପାଇଯିବ?
ଆଉ
ନାଇଁ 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 ନାଇଁ,
ବାଟ ଡକାୟତ ବାଟ ଜଗି ତୋତେ ଛାଡ଼ି ତୁ
ଦାରୁଣ
ଜୀବ କହିଲା ପରମ, ମୁଁ ଯିବା ବେଳେ ତଥାପି ମୋତେ ନିସ୍ତାର ନାହିଁ।
ଆଜ୍ଞା,
ନାଇଁ ନାଇଁ ନାଇଁ,
ତୁ ସିନା ପରମ ପୁରୁଷ, ପାପ ମାର୍ଗରେ ଜଡ଼ିତ ହେଲୁ ନାହିଁ।
ହଁ ହଁ, ନା ନା, ହଁ,
ମୁଁ ଜୀବାତ୍ମା ମନୁଷ୍ୟ ଶରୀରରେ ନିୟୋଜିତ ହୋଇ ପାପ ପଙ୍କିଳ ମାର୍ଗରେ ଜଡ଼ିତ ହୋଇ ଯିବା ବେଳେ ବି କ୍ଷମା ପାଇବି ନାହିଁ।
ଆଚ୍ଛା, ହଁ ହଁ,
ନା
ନାଇଁ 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 ନାଇଁ,
ଆଜ୍ଞା, ଏ ମନୁଷ୍ୟ ମୃତ୍ୟୁ ବେଳେ ନୀରବରେ ଆପଣମାନେ ଭାବିଲେ ବି ଜାଣିପାରିବେନି ଜୀବାତ୍ମା ପ୍ରତି ବିପଦ ନାହିଁ ବୋଲି।
ହଁ,
ଅଛି
ବାଟ ଡକାୟତ ଗୋଟା ତୀକ୍ଷ୍ଣ ଛୁରିକା ଧରି ଜଗିଛି।
ବାଟରେ ଜଗିଛି ସେ ଡକାୟତ କିଏ?
ଜୀବ କହୁଛି ପରମ, ସେ ତୋତେ ଛାଡ଼ି ମୋତେ ନେବ, ତୁ ସିନା ପରମ ପୁରୁଷ, ତୋର କିଛି ଅନିଷ୍ଟ କରିପାରିବନି, ମୋତେ ନେଇଯିବ।
ହଁ ହଁ, ନାଇଁ ନାଇଁ ନାଇଁ, କେମିତି ନବ? କିଏ ସେ?
ଆଜ୍ଞା, ସେ ଡକାୟତ କିଏ?
କିଏ ସେ?
କାଳ ଦଣ୍ଡଧର ଶ୍ରାଦ୍ଧ ଦେବ ବୈବସ୍ୱତନ୍ତକ।
ବୈବସ୍ୱତନ୍ତ
ଦଣ୍ଡଧର କହିଲେ ଯମ।
ଯମ ଆଦି
ଯମ ବାଟରେ କ୍ରୂର କର୍ମା ସାଜି ଗୋଟା ଡକାୟତ ବେଶରେ ଛୁରିକା ଧରି ଜଗି ବସି।
ହଉଲା। ହଁ,
କୋଉଠି ବସିଛି
ମା ଗର୍ଭରୁ ମନୁଷ୍ୟ ସମ୍ଭୂତ ହେଲା ମାତ୍ରକେ ଇଏ ଡକାୟତ ଆପଣଙ୍କ ପିଛା କେବେ ଛାଡ଼ିବନି।
ମାତ୍ରକେ
ଆଚ୍ଛା, ଡକାୟତ କିଏ ସେ, କୋଉଠି ଅଛି?
ଇଏ ଡକାୟତ କିଏ? ସରଳ ଭାଷାରେ କବି ଗୋଟିଏ ପଦ ଲେଖିଲେ, ପଲ୍ଲୀ କବି ଉପାଧିତ କବି
ହଁ, ମା ନା କୁଆପାଳ
ନନ୍ଦ କିଶୋର ବଳ।
ବଳ ବଳ
ଓଡ଼ିଶାର ଏକ ସବୁଜ ସାହିତ୍ୟ ମାଧ୍ୟମରେ ସେ ଏକ ବୈପ୍ଳବିକ ଚେତନା ଦେଲେ।
ଆଚ୍ଛା, ସିଏ କଣ ଲେଖିଲେ?
କି ଚେତନା ଦେଲେ?
ଏ ପଦରୁ ଆପଣମାନେ ଆଧ୍ୟାତ୍ମିକର ଚେତନା ପାଇବେ।
ଆଚ୍ଛା ଆଚ୍ଛା, କୁହନ୍ତୁ
ନନ୍ଦ କିଶୋର କଣ ଲେଖିଲେ?
କଣ କହିଲେ?
କିରେ ଡାମରା କାଉରେ ଡାମରା କାଉ, ଉଚ୍ଚ ପରବତେ ଉଚ୍ଚ ପରବତ କୁଞ୍ଚୁ କୁଞ୍ଚିଆ, କହି ବସିଥିଲେ ତିନି ଭେଣ୍ଡିଆ, ତିନି ତିନି ପଣ 14 ଗୁଣା, ଭାଉଜକୁ ଦେଲେ କଉଡ଼ି, କଉଡ଼ି ଗଣାରେ ପାହିଲା ରାତି, ଚୋର ନେଇଗଲା କଜଳ ପାତି, ଆଲୋକ ଜଳ ଗାଧୋଇ ଯିବା, ହୋଇଛି କାକୁଡ଼ି ତୋଳି ଆଣିବା, ହୋଇଛି କାକୁଡ଼ି ଗୁଣ୍ଡିଚି ପିତା, ଛଅ ବୋହୂଙ୍କର ଛଅ ଦୁହିତା।
ରହିଲୁଣୁ ବା।
ସୁନ୍ଦର ପଦ ଗୁଡ଼ିଏ ଲେଖିଲେ ପଲ୍ଲୀ କବି। ଆପଣମାନେ ଶୁଣିକିରି କହିବେ ସୁନ୍ଦର ରଚନା, ହେଲେ ଆ ଧୀରେ ଅଛି ବାବା, ଏ ମଧ୍ୟରେ ଏକ କ୍ଲିଷ୍ଟତା ଭାବ,
କଣ ତା ରହସ୍ୟଟା କଣ?
ଆଧ୍ୟାତ୍ମିକ
ଆଧ୍ୟାତ୍ମିକର ଚେତନା।
କୁହନ୍ତୁ ଆଜ୍ଞା।
କବିଙ୍କ ଭାଷାରେ ଡାମରା କାଉରେ ଡାମରା କାଉ ଉଚ୍ଚ
ଉଚ୍ଚ ପର୍ବତ ବୋବାଉ
ଭାଇ, ଡାମରା କୁଆ ଦେଖିବାକୁ କଳା ରଙ୍ଗ, ଯମ ରୂପ ହଉଛି କଳା।
କଳା ରଙ୍ଗ, କାଳିଆ।
ସେ ଉଚ୍ଚ ପର୍ବତେ ବୋବାଉଥାଉ।
ସାର୍, ଏଠି ଉଚ୍ଚ ପର୍ବତ କିଏ?
ଉଚ୍ଚ ପର୍ବତ ମନୁଷ୍ୟମାନଙ୍କ ଶରୀରରେ ହଉଛି ମସ୍ତକ।
ମସ୍ତକ ହଉଛି ହେଡ ଅଫିସ।
ମା ଗର୍ଭରୁ ସମ୍ଭୂତ ହେଲା ବେଳେ ଆଗେ ସେ ବ୍ରହ୍ମ କପାଳ ଆପଣ ମାନଙ୍କର ଜନ୍ମ ନିଏ।
ହଁ, ଆଗେ କପାଳ ଜନ୍ମ,
ମୁଣ୍ଡ ତଳକୁ ଗୋଡ଼ ଉପରକୁ ଦେଇ ଜନ୍ମ ହୁଏ ମାନବ।
ମା ଗର୍ଭରୁ ଜନ୍ମ ହୁଏ।
ଧରଣୀ ଧାମକୁ ଆସିଲା ବେଳେ ବ୍ରହ୍ମରୁ ବ୍ରହ୍ମ ସୃଷ୍ଟି ହେଲା।
ହଁ, ଆଚ୍ଛା,
ବାପାଙ୍କ ଅକ୍ଷୟ ବ୍ରହ୍ମରୁ ଆମ ଜୀବ ବ୍ରହ୍ମ ସୃଷ୍ଟି ହେଇକିରି ଧରଣୀ ଧାମକୁ ଆସିଲା।
ହଁ, ଆସିଲା।
ହଁ,
ଆସିବା ବେଳେ ମା ଗର୍ଭରେ ବିଧାତା ଯେତେବେଳେ ଶରୀରକୁ ଗଢେ, ଆଗେ ଗଢେ ଆଜ୍ଞା ବ୍ରହ୍ମ କପାଳ।
ବେଳେ ହଁ, କପାଳ।
ତେଣୁ ଆଠାରେ ରହେ ବ୍ରହ୍ମ।
ହଁ,
ଇଏ ବ୍ରହ୍ମ ଆସେ କେଉଁଠାରୁ?
କେଉଁଠାରୁ?
କେଉଁଠାରୁ ଆସେ?
ମନୁଷ୍ୟ ଦେହରେ ଆପଣମାନେ କହିବେ ଷଡ଼ଚକ୍ର, ଛଅଟା ଚକ୍ର।
ଛଅଟା ଚକ୍ର।
ଆଧାର ଲିଙ୍ଗ ନାଭୌ ତଦପର ହୃଦୟ କଣ୍ଠ ଦେ।
କଣ୍ଠ ଦେଶେ ଲଲାଟେ।
ଦେଶେ ଲଲାଟେ।
ଆଜ୍ଞା, ଆଧାର ଚକ୍ର ହେଉଛି ଗୁହ୍ୟ ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର, କଣ୍ଠ ଚକ୍ର, ଲଲାଟ ଚକ୍ର।
ଆଚ୍ଛା, ହଁ, ନାଭି। ବାସ୍।
ଏ ଛଅ ଚକ୍ର ଉପରେ ଗୁପ୍ତରେ ଅଛି ଗୋଟିଏ ଚକ୍ର, ଯାର ନାମ ହେଉଛି ତାଟକ ବ୍ରହ୍ମଚକ୍ର।
ତାନା ବ୍ରହ୍ମଚକ୍ର।
ତାଟକ ବ୍ରହ୍ମଚକ୍ର
ପିତାମାତାଙ୍କ ସଂଯୋଗ କାଳେ ବିହିଜା ଲେଖି।
ଲେଖିଛି କପାଳେ।
ପିତାମାତାଙ୍କର ସଂଯୋଗ ଯେତେବେଳେ ହୁଏ, କେତେବେଳେ?
କେତେବେଳେ
କେତେବେଳେ ହୁଏ ଆପଣ କହିବେ?
ମାସକୁ ଥରେ ସ୍ତ୍ରୀ ହୁଏ ଋତୁମତୀ। ଇଏ ଋତୁସ୍ନାତା ନାରୀ 7 ଦିନେ କରେ ଶୁଦ୍ଧ ସ୍ନାନ। ତାର ଜରାୟୁରେ ଯେତେବେଳେ ବାପାଙ୍କ ଅକ୍ଷୟ ବ୍ରହ୍ମବିନ୍ଦୁ ପତନ ହୁଏ, ରଜବୀର୍ଯ୍ୟର ସମିଶ୍ରଣରେ ବ୍ରହ୍ମ ଏକ ସୃଷ୍ଟି ହୁଏ।
ହଉ, ହଁ, ବ୍ରହ୍ମ ସୃଷ୍ଟି ହୁଏ
ମା ଗର୍ଭରେ ସନ୍ତାନ ଯେତେବେଳେ ସୃଷ୍ଟି ହୁଏ,
ଆଜ୍ଞା।
10 ମାସ ଅନ୍ତର୍ଗତରେ ସେ ପୃଥିବୀକି ଆସେ।
ଆସେ?
ତାରି କପାଳ ଉପରେ ସେଇ କାଳରୁ ବସିଲା କାଳ ଯମ।
ଯମ ବସିଲା ସେ।
ସମ୍ଭୂତ ମାନବକୁ ସବୁବେଳେ ଡାକ ଦେଲା, ରେ ଜୀବାତ୍ମା ତୁ ଚାଲି ଆରେ, ପରବତ କୁଞ୍ଚୁ କୁଞ୍ଚିଆ ତହିଁ
କଣ
ତହିଁ ବସିଥିଲେ
ବସି।
ତିନି ଭେଣ୍ଡିଆ।
ତିନି ଜଣ ଭେଣ୍ଡିଆ।
ଉଚ୍ଚ ପର୍ବତ ଆପଣ ମାନଙ୍କର ମସ୍ତକ, ତାରି ଉପରେ ତିନି ଭେଣ୍ଡିଆ ଜଗି ବସିଲେ।
ମସ୍ତକ ହେଲା। ଆଚ୍ଛା, ତିନି ଜଣ ଭେଣ୍ଡିଆ କିଏ?
ନନ୍ଦ କିଶୋର ବଳ କାହିଁକି ଲେଖିଲେ କୁଞ୍ଚୁ କୁଞ୍ଚିଆ?
କୁଞ୍ଚୁ କୁଞ୍ଚିଆ
କାହିଁକି ଲେଖିଲେ?
ଆପଣମାନେ ମତ ଦେବେ, ମସ୍ତକରେ କୁଞ୍ଚୁ କୁଞ୍ଚିଆ କେଶ ପୁଳାଏ ଲେଖା ଅଛି,
ସମସ୍ତଙ୍କର ଅଛି।
ତେଣୁ କୁଞ୍ଚୁ କୁଞ୍ଚିଆ ଶବ୍ଦଟା କବି ଏଠି ପ୍ରୟୋଗ କଲେ।
କଲେ
ହଁ,
ନାଇଁ ଆଜ୍ଞା, ମସ୍ତକ ହେଲା ଏ ଶରୀର ଭିତରେ ହେଡ ଅଫିସ।
ଆଉ ହେଡ ଅଫିସ।
ଇଂଲିଶ ଭାଷାରେ ସେ ଯୋଗୁଁ ମସ୍ତକକୁ କହନ୍ତି ହେଡ।
ହେଡ।
ଶରୀର ଭିତରେ ପ୍ରାଧାନ୍ୟ ସ୍ଥାନ କଣ ଧାରଣ କରିଛି? ମସ୍ତକ। ଏ ମସ୍ତକରେ ସମସ୍ତ ଶିରା ପ୍ରଶିରା ସୃଷ୍ଟି ହେଇ ଶରୀରକୁ ରକ୍ଷା କରୁଛି।
ହଁ।
ତେଣୁ ଏ କୁଞ୍ଚୁ କୁଞ୍ଚିଆ ସେଇଠି ବସିକିରି ଡାକ ଦଉଛନ୍ତି ତିନି ଭେଣ୍ଡିଆ।
ଆଚ୍ଛା, ତିନି ଭେଣ୍ଡିଆ କିଏ ସେ?
ତିନି ଭେଣ୍ଡିଆ କିଏ ସେ?
ଜଣେ ଜନ୍ମକର୍ତ୍ତା, ଜଣେ ପାଳନକର୍ତ୍ତା, ଜଣେ ସଂହାର।
ସଂହାର କର୍ତ୍ତା।
ସଂହାର କର୍ତ୍ତା ବା
ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା, ଜନ୍ମ ଦେଲେ।
ଏକ
ପାଳନ କର୍ତ୍ତା ହେଲେ ବିଷ୍ଣୁ, ପାଳିଲେ।
ପାଇଲେ
ସଂହାର କର୍ତ୍ତା ହେଲେ ମହାଦେବ, ସେ ସଂହାର କଲେ।
ସଂହାର କଲେ। ଇଏ ତିନି
ଇଏ ତିନି ଭେଣ୍ଡିଆ।
ଭେଣ୍ଡିଆ
ନନ୍ଦ କିଶୋର ଲେଖିଲେଣି 3 3 ପଣ 14 ଗୁଣ।
ଗୁଣ ଭାଉଜକୁ ଦେଲେ କଉଡ଼ି ଗଣ।
ଭାଉଜକୁ ଦେଲେ କଉଡ଼ି ଗଣ।
ଆଜ୍ଞା, 3ରେ 3 ମିଶେଇଲେ
ଆଜ୍ଞା 6
14ରେ 6କୁ ଗୁଣିଲେ
1484
84 ଅଙ୍ଗୁଳରେ ଆମ ଶରୀରଟି ଗଢା।
ଶରୀରଟି ନିର୍ମାଣ କରାଗଲା।
ପ୍ରମାଣ ଦିଅନ୍ତୁ, ପ୍ରମାଣ।
ଆଜି ମୁଁ କହିଦେବି, କଥାରେ କହିଦେଲେ ଆପଣମାନେ ବିଶ୍ୱାସ ଯିବେ, ପଦେ ଗାଇବି।
ହଁ, ପ୍ରମାଣ ଦିଅନ୍ତୁ।
ଶତଦଶ ଶତାବ୍ଦୀର କବି, ଆପଣମାନଙ୍କର ମହାନ ଆଦର୍ଶବାଦ କବି ହେଲେ ଭକ୍ତ ଚରଣ ଦାସ,
ହଁ, ଭକ୍ତ ଚରଣ ଦାସ।
ଯାହାଙ୍କ ଲେଖା ହଉଛି ମନବୋଧ ଚଉତିଶା।
ଚଉତିଶା।
ହଁ, କେମିତି 84 ଅଙ୍ଗୁଳ?
ଇରେ ବାପା, ଆମେ ତ ପୁରୁଣା କାଳିଆ ପାଲା ବୋଲା।
ହଁ।
ଆଜିର ମୋ ପିଲାଙ୍କ ବୟସର ପାଲା ବୋଲା ଆମେ ନୁହଁ। ବୁଢା ବୁଢା ମଉସା ମାନେ ଯେଉଁମାନେ 70-80 ବର୍ଷର ବୁଢା, ସେ ଜାଣିବେ ପାଲାର ମହତ୍ଵ।
ହଁ।
ଭକ୍ତ ଚରଣ ଦାସ ଲେଖିଲେ,
ହଁ।
କିରେ ଚର୍ମ ବେଢ଼ିଛି ଭକ୍ତ ଚରଣ ଦାସ ମତ ବ୍ୟକ୍ତ କଲେ, 84 ଅଙ୍ଗୁଳ ଯେବେ ଆପଣମାନଙ୍କ ଶରୀର ଚର୍ମ ବେଷ୍ଟିତ କରିଦେଲେ ବିଧାତା, ଏ 84 ଅଙ୍ଗୁଳରେ ଭାଉଜକୁ ଦେଲେ କଉଡ଼ି ଗଣ।
ଭାଉଜ କିଏ?
ଆଜ୍ଞା, ଏଠି ଭାଉଜ ହେଲା କିଏ ସେ?
ଭାଉଜ ହେଉଛି ଆପଣମାନଙ୍କ ଶରୀର ଭିତରେ ପ୍ରକୃତି।
ପ୍ରକୃତି। ପ୍ରକୃତି ଯଦି ଭାଉଜ ହେଲା,
କଉଡ଼ି।
ମା ଗର୍ଭରେ ପ୍ରକୃତି ଏ ଶରୀରକୁ ଗଢ଼େ, ସେଇ ବସି କଉଡ଼ିକି ଗଣିଲା।
ଆଚ୍ଛା, କୋଉ କଉଡ଼ି ଗଣିଲା? କଉଡ଼ି କିଏ?
କଉଡ଼ି କିଏ ଆପଣମାନଙ୍କୁ ମୁଁ କହିଛି, 21,600 ଥର ନିଶ୍ୱାସ, 8,888 ଥର ନେତ୍ର ପଲକ। ଏଇ କଉଡ଼ିକି ବସି ଗଣିଲା ପ୍ରକୃତି ଭାଉଜ।
ପ୍ରକୃତି ଭାଉଜ କଉଡ଼ି ଗଣାରେ ପାଇଲା ରାତି।
କଉଡ଼ି ଗଣାରେ ପାହିଲା ରାତି ଚୋର ନେଇ।
ଚୋର ନେଇଗଲା କଜଳ ପାତି।
ଇଏ କଉଡ଼ିକି ଆଜ୍ଞା ଗଣୁ ଗଣୁ ଚୋର ହେଲା ଯମ, ଶରୀର ହେଲା ପିଞ୍ଜଡ଼ି, କଜ୍ଜଳ ପାତି ହେଲା ଜୀବାତ୍ମା।
ଜମ ହେଲା ପିଞ୍ଜଡ଼ି
ଜୀବାତ୍ମା।
ଜୀବାତ୍ମା।
ଇଏ ଚୋର ଯମ ଶରୀର ରୂପକ ପେଡ଼ିକି ଖୋଲି ଜୀବାତ୍ମା ସ୍ୱରୂପିଣୀ କଜ୍ଜଳ ପାତିକି ନେଇ ଚାଲିଗଲା। ଯିବା ବେଳେ ବିସ୍ମିତ ପୂର୍ବକ ଡାକୁଛି ଜୀବାତ୍ମାରେ ପରମ,
ପରମ।
ତୁ ଚାଲିଗଲୁ ତୋ ବାଟରେ, ମୁଁ ରହିଗଲି ମୋ ବାଟରେ। ତୁ ସିନା ବଲ୍ଲଭେ ଲଗାଇ। ଆମେ ପାଲା ବୋଲା। ଆପଣମାନେ କହିବେନି ଯେ ଏ ରାତି ପାଇଲେ ମା ଜଗତ ଜନନୀ ଦୁର୍ଗା ଦେବୀ ଆମ ନିକଟରୁ ବିଦାୟ ନେଇଛି। ଇଏ ପାଲା ସରିଲେ ଆପଣମାନଙ୍କ ନିକଟରୁ ସ୍ନେହର ଭାଜନ ହୋଇ ଆମେ ବି ବିଦାୟ ନେବା। ପାଲା ସରିଗଲେ ରାତି 11ଟା ପରେ ଆପଣମାନେ ଜଣେ ବି କେହି ଏଠି ନଥିବେ। ଏମିତି ସମସ୍ତେ ବାପା ଚାଲିଯାଆନ୍ତି। ଜୀବ ଡାକିଲା, ପରମ,
ଆଜ୍ଞା।
ତୋର ମୋର ଲୀଳା ଯେତେବେଳେ ଅବସାନ ହବ, ପରମାତ୍ମାଙ୍କ ପାଦକୁ ଧ୍ୟାନ କରି ଆମେ ଇହ ଜଗତରୁ ବିଦାୟ ନେବା।
ହବ।
ତୁ ସିନା ବଲ୍ଲଭେ ଲଗାଇ ମୋର ଜ୍ଞାନର ସାଗର ବୃନ୍ଦ, ଆମେ ମାନେ ଅକିଞ୍ଚନ ପାଲାକାର। ଓଡ଼ିଶାରେ ଆପଣମାନଙ୍କର ସୁଗୁଣବନ୍ତ ପ୍ରଶଂସାର ପାତ୍ର। ସମଗ୍ର ଓଡ଼ିଶାରେ ବୁଲି ଆପଣମାନଙ୍କର କଲ୍ୟାଣର ଦାୟାଦ ହୋଇ ଇଏ ପାଲା ପରିବେଷଣ କରିବା ଆମର ହେଲା ଧର୍ମ। ଆପଣମାନେ ଧର୍ମ ଉପାସକ। ତା ଆଉ 3 ରାତି ପାଲା ମାଧ୍ୟମକୁ ଆସି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ଆଜି ଦ୍ୱିତୀୟ ରଜନୀ ପାଲାର ଉତ୍ସବ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ଆଶୀର୍ବାଦକୁ ଲାଭ କରି ଆଜି ଏ ପାଲାର ଦ୍ୱିତୀୟ ରଜନୀକୁ ଆପଣମାନଙ୍କ ପାଇଁ ଉପହାର ସ୍ୱରୂପ ଗୋଟିଏ ସୁନ୍ଦର କଥା ଦ୍ୱିପଦ କହିବି, ଯେ କି ଆପଣମାନଙ୍କର ସ୍ଥାନର ମହତ୍ଵ, ପଞ୍ଚବଟୀ ବଜାରର ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନେ, ମୋର ବ୍ୟବସାୟୀ ଭାଇମାନେ, ତାଙ୍କର ସହନଶୀଳତା ମାଧ୍ୟମରେ ଇଏ ପାଲା ଆଜି ମୁଣ୍ଡ ଟେକିଛି। ଓଡ଼ିଶାର ସୁନାମଧନ୍ୟ ଗାୟକମାନେ ଆସି ଆପଣମାନଙ୍କ ଦର୍ଶନ ଲାଭ କରିବାର ସୌଭାଗ୍ୟ ପାଉଛନ୍ତି। ଜଗତ ବ୍ୟାପକ ନାରାୟଣ ପରମ ବ୍ରହ୍ମ, ମା ଦୁର୍ଗତି ନାଶିନୀ ଦୁର୍ଗା, ଶାରଦୀୟ ସାରସ୍ୱତ ମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ, ତାଙ୍କ ପାଇଁ ଉଦ୍ଦିଷ୍ଟ ଶିବ ପାର୍ବତୀଙ୍କ ପୂଜୋତ୍ସବ, ଆଦର୍ଶବାଦ ଦେବଦେବୀ ଆପଣମାନଙ୍କୁ ମଙ୍ଗଳ କାମନା କରି ଇଏ ଅନୁଷ୍ଠାନର ପବିତ୍ରତା ସୁରକ୍ଷା କରନ୍ତୁ, ଇଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ବିଧାନ କରୁ। ବୋଲ ସର୍ବେ ଆନନ୍ଦ ଏକବାର।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।